ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଯେ ନିଜର ପରିବାର, ନିଜର ଗୋଟେ ମାତ୍ର ପୁଅକୁ ତ୍ୟାଗ କରିକରି ସେ ସେବା କାର୍ଯ୍ୟରେ ଯାଇଥିଲେ, ତାଙ୍କ ନାଁରେ ଯଦି ହେଲେ ସମସ୍ତେ ଓଡ଼ିଶାବାସୀ ଖୁସି ହେବେ। ଏମ୍ସ ଯେଉଁଟା ଅଛି ବହୁତ ଦିନରୁ ଆସିକିରି ଅଛି, ଆଜି ନୂଆ ନୁହଁ। ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ଭାରତ ସ୍ୱାଧୀନ ହେଲା ପରେ ଯେତେବେଳେ ସାରା କ୍ଷେତ୍ରରେ ସେବା କ୍ଷେତ୍ରରେ ଆରମ୍ଭ ହୋଇଥିଲା, ସେତେବେଳେ ଏମ୍ସ ତିଆରି ହେଇଥିଲା, IIT ଶିକ୍ଷା କ୍ଷେତ୍ର ହେଇଥିଲା, ବହୁତ ଗୁଡ଼ାଏ ଫାଉଣ୍ଡେସନ୍ ସେତେବେଳେ ଦେଇଥିଲେ ପଣ୍ଡିତ ନେହେରୁ। ଆଜି ସେଇଦିନଠୁ ଏମ୍ସ ଚାଲି ଚାଲି ଆସିଛି। ନାମ ପରିକରଣ କରିଦେଲେ କି ନାମ ପରିବର୍ତ୍ତନ କରିଦେଲେ କୌଣସି ଜିନିଷ ବଦଳି ଯାଏନି। ଲୋକଙ୍କର ସେବା ଯଦି ପ୍ରକୃତରେ ଠିକ୍ ଭାବେ ହେଉଛି, ସେଟା ବହୁତ ଉଚିତ କଥା। ଏନିୱେ, ସେଥିପାଇଁ ମୋତେ ଯଦି ପଚାରିବେ, ଓଡ଼ିଶାରେ ବିଭିନ୍ନ ମତମାନେ ଆସୁଛି, ନାଁ ମାନେ ଆସୁଛି। ମୋର ବ୍ୟକ୍ତିଗତ ଯଦି ମୋତେ ପଚାରିବେ, ଭାରତ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଯେ ନିଜର ପରିବାର, ନିଜର ଗୋଟେ ମାତ୍ର ପୁଅକୁ ତ୍ୟାଗ କରିକରି ସେ ସେବା କାର୍ଯ୍ୟରେ ଯାଇଥିଲେ, ତାଙ୍କ ନାଁରେ ଯଦି ହେଲେ ସମସ୍ତେ ଓଡ଼ିଶାବାସୀ ଖୁସି ହେବେ। କାରଣ ସେବା ହିଁ ଏମ୍ସର ଯେଉଁଟା ହେଉଛି, ସେଟା ସେବା କରିବା ପାଇଁ ଡାକ୍ତରମାନେ ଆସିଛି, ରୋଗୀଙ୍କୁ ସେବା କରିବେ କରି ତାଙ୍କୁ ଜୀବନ ଦାନ ଦେବା ପାଇଁ କି ଜୀବନ ସେବା କରିବା ପାଇଁ ଆସିଛନ୍ତି। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ଯଦି ହେବେ, ଏ ହେବ ଓଡ଼ିଶାର ଗର୍ବ। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ।
ସାର୍, ପ୍ରଥମେ ସୁଭାଷ ବୋଷଙ୍କ ନାଁରେ ହେଇଥିଲା, ତ ଏବେ ତାକୁ କଣ୍ଟିନ୍ୟୁ ନ କରି ବଦଳେଇବାର ଆବଶ୍ୟକତା ଅଛି?
ମୁଁ ସୁଭାଷ ବୋଷଙ୍କ ନାଁରେ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଏମ୍ସ ବୋଲିକିରି ଚାରିପଟେ ଅଛି ସାରା ଭାରତବର୍ଷରେ, ମୁଁ ତାହା ଜାଣିଛି। ଦିଲ୍ଲୀରେ ବି ଏମ୍ସ, ଓଡ଼ିଶାରେ ଏମ୍ସ, ଛତିଶଗଡ଼ରେ ଏମ୍ସ, ଯେଉଁ ଥିଲା ଏମ୍ସ, ସେ UPA ସରକାର ମଧ୍ୟରେ ହେଇଥିଲା, ସବୁ ଜାଗାରେ ଏମ୍ସ। ନାମ ପରିବର୍ତ୍ତନ କରିବା ପାଇଁ ଏଇଟା ଗୋଟେ ରାଜନୀତି, କିଏ କିଏ କରୁଥିଲେ ଅଲଗା କଥା। ଯଦି କଲେ ସେବା ଦୃଷ୍ଟିରୁ, ତାହେଲେ ଉତ୍କଳମଣି ଗୋପବନ୍ଧୁ ଦାସଠୁ ବଡ଼ ଏକ୍ଜାମ୍ପଲ୍ କ'ଣ ହେଇପାରେ ଓଡ଼ିଶାବାସୀ ପାଇଁ?